Back to SK Education Point. ପିଲାମାନେ, ତୁମ ପାଇଁ ତ୍ରିକୋଣମିତିର ବେସିକ୍ କନସେପ୍ଟ କ୍ଲିଅର୍ ପାଇଁ, ଠିକ୍ ଅଛି, ବେସିକ୍ କନସେପ୍ଟ କ୍ଲିଅର୍ ପାଇଁ ଗୋଟେ ଭିଡ଼ିଓ ଆଣିଛି। ଭାବୁଛି, ଆଶା କରୁଛି ତୁମେ ବୁଝିପାରିବ। ଭିଡ଼ିଓଠୁ ଆଗକୁ ବଢ଼ିବା ଆଗରୁ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ଏମିତିଆ ତୁମ ପାଇଁ ଆପ୍ଟେ ଆଣିଛି, ଯାହାକି ପାଠଶାଳା ଆପ୍, ଠିକ୍ ଅଛି। ସେଥିରେ ପୁରା ଦେଖ, ଭିଜୁଆଲ୍ ମାଧ୍ୟମରେ ପାଠପଢ଼ା ଚାଲିଛି। ତ ଭିଜୁଆଲ୍ ମାଧ୍ୟମରେ ପାଠପଢ଼ା ହେଉଛି, କମ୍ପିଟିସନ୍ ବି ହେଉଛି ଏଇଠି। ତ ଯାଇକି ତୁମେ ସେଠାରେ ଜଏନ୍ କର। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ତୁମର ଅଲ୍ ଟୋଟାଲ୍ ୱାନ୍ ଇୟର୍ ପାଇଁ, ଓକେ, ୱାନ୍ ଇୟର୍ ପାଇଁ ଅଛି 99 ରୁପିସ୍, ଯାହାକି କହିବାକୁ ଗଲେ 1000 ଟଙ୍କା, ଠିକ୍ ଅଛି। 1000 ଟଙ୍କା ପାଇଁ ଗୋଟେ ୱାନ୍ ଇୟର୍ ପାଇଁ ତୁମେ ପଢ଼ିପାରିବ। କମ୍ପିଟିସନ୍ ପ୍ରାଇଜ୍ ୱିଥ୍ ଭିଜୁଆଲ୍ ମାଧ୍ୟମରେ ପାଠ ପଢ଼ା ହେଉଛି, ଦେଖ, ନୋଟ୍ସ ଇତ୍ୟାଦି ଇତ୍ୟାଦି ଅଛି, ଠିକ୍ ଅଛି। ଏକ୍ଜାମ୍ ବି ହେଉଛି। ଫନୁ ସ୍କୁଲ, ତୁମେ ଡ୍ୟାନ୍ସ ହେରିକା ଏଠି ଶିଖିପାରିବ। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଇକି ଡାଉନଲୋଡ଼୍ କରିକି ତୁମେ ହୁଏତ ମାନେ ରେଜିଷ୍ଟର କର 1000 ଟଙ୍କାରେ, କିମ୍ବା ତୁମେ ଫ୍ରି ୟୁଜର୍ ଟଚ୍ କରିକି ଯାଇକି ପଢ଼ି ବି ପାରିବ। କିନ୍ତୁ first chapter, only first chapter ପଢ଼ିପାରିବ ଫ୍ରି ୟୁଜର୍ ଗଲେ। ଆଉ ଯଦି ରେଜିଷ୍ଟର କରିବ, ତାହେଲେ ଯାଇକି ମାନେ ପଢ଼ିପାରିବ ପୁରା ୱାନ୍ ଇୟର୍ ପାଇଁ, ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। ଦେଖ, ତୁମ ପାଇଁ ତ୍ରିକୋଣମିତିରେ କିଛି ଆଉ ମାନେ ତିନିଟା ସୂତ୍ର ଘୋଷିଦେଲେ, ମାନେ ତିନିଟା ମୁଁ ଖୋଜି ସାରିଛି। ତ ସେଇ ତିନିଟା ଚାର୍ଟକୁ, ସେଇ ସୂତ୍ରକୁ ଘୋଷିଦେଲେ କିମ୍ବା ଚାରିଟା, ଓକେ, ସେ ଚାର୍ଟକୁ ଘୋଷିଦେଲେ ପୁରା ତୁମର ତ୍ରିକୋଣମିତି ହେଇଗଲା ବୋଲି ଜାଣିବ, ଠିକ୍ ଅଛି। ଦେଖ, ପ୍ରଥମ ଚାର୍ଟ ଯାହାକି ସୂତ୍ର ଏ କ'ଣ ରହିଛି ନା sine 90 degree minus theta equal to cos theta, sine 90 degree minus theta equal to cos theta। ତ ଏଇଟାକୁ ମନେ ରଖିବାକୁ ପଡ଼ିବ। Cos 90 degree minus theta equal to sine theta, ଏଇଟାକୁ ବି ମନେ ରଖିବାକୁ ପଡ଼ିବ। ତ କିଛି ନାହିଁ, ତୁମେ ଏମିତି ଘୋଷିଦେବ, sine 90 degree minus theta equal to cos theta, cos 90 degree minus theta equal to sine theta। ଏଇଟା ଦେଖ, ଦୁଇଟାଙ୍କର ଅନୁପୂରକ, ଓକେ। କସ୍କୁ ସାଇନ୍ ଦୁଇଟାଙ୍କର ଅନୁପୂରକ, ତେଣୁ sine 90 degree minus theta equal to cos theta, ଠିକ୍ ଅଛି। ଏମିତି ଘୋଷିବ। ଯେହେତୁ ଅନୁପୂରକ, ତ ଏଇଟା ହିଁ ଆଙ୍କି ଗୋଟେ ଫ୍ରେଣ୍ଡ ଭାବିନିଅ, friend, sine cos friend, tan cot friend, ତାପରେ ସେକ୍ କୋସେକ୍ ଫ୍ରେଣ୍ଡ, ଠିକ୍ ଅଛି। ତ ଯେତେବେଳେ ତୁମର sine 90 degree minus theta ପଡ଼ିବ, ତ ନିଶ୍ଚିତ ଭାବରେ ତା'ର ଅନୁପୂରକ କ'ଣ? କସ୍ ଥିଟା ଲେଖିଦେବ, ଠିକ୍ ଅଛି। Cos 90 degree minus theta equal to sine theta, tan 90 degree minus theta equal to cot theta, cot 90 degree minus theta equal to tan theta, sec 90 degree minus theta equal to cosec theta, cosec 90 degree minus theta equal to sec theta। ତ ଏତିକି ଗୋଟେ ସାରଣୀ ମନେ ରହିଗଲା, ଓକେ। ଆଗକୁ ଯିବା, ସେକେଣ୍ଡ ସାରଣୀ ଦେଖ। ପିଲାମାନେ, ମୁଁ ଏଇଟା ଟେଲିଗ୍ରାମରେ ସେଣ୍ଡ କରିଦେବି, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଦେଖ, ଏଇଟା ବି ସେମିତି, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର। ଯେହେତୁ ଏଇଟା 180 ଡିଗ୍ରୀ ମାଇନସ୍ ଥିଟା, ତ ଏଇଟା ତାର ନିଜର ହିଁ ରହିବ। ତୁମେ ନିହାତି ଭାବେ ଜାଣିଥିବ, ସାଇନ୍କୁ କୋସେକ୍, ସାଇନ୍କୁ କୋସେକ୍ ତାର କେବେ ହେଲେ ମାଇନସ୍ ରହିବନି, ଓକେ। ତୁମେ ଭାବିନିଅ, ଏତିକ ମନରେ ରଖିଦିଅ। କ'ଣ କହିଥିଲି ଫାଷ୍ଟରେ? Sine cos friend, tan cot friend, sec cosec friend। ତେଣୁ ଏତିକି ଗୋଟେ ଭାଗ କରିନେବ, ଏତିକି ଗୋଟେ ଭାଗ, ଠିକ୍ ଅଛି। ତ ଦେଖ, sine 180 degree minus theta equal to sine theta, କେବେ ହେଲେ ମାଇନସ୍ ଦେବନି, ଠିକ୍ ଅଛି। ସାଇନ୍କୁ କୋସେକ୍ରେ କେବେ ହେଲେ ମାଇନସ୍ ଦେବନି। ତାପରେ cos 180 degree minus theta equal to minus cos theta। ଦେଖ, ଏଇଟା ମାଇନସ୍ ରହିଲା, କାହିଁକିନା ତୁମକୁ କହିଛି ସାଇନ୍ ଥିଟାକୁ କସ୍, ସରି, କୋସେକ୍ ଥିଟା କେବେ ହେଲେ ମାଇନସ୍ ରହିବନି, ଠିକ୍ ଅଛି। ଯେମିତିକୁ ସେମିତି ଲେଖିଦେବ, ମାଇନସ୍ ଦେବନି। ତାପରେ ଏଇଟା ମାଇନସ୍ ଦେବ, ଯେତିକି ମଝିରେ ଅଛି। Cos 180 degree minus theta equal to minus cos theta, tan 180 degree minus theta equal to minus tan theta, cot 180 degree minus theta equal to cot theta, sec 180 degree theta equal to Minus sec theta, cosec 180 degree minus theta equal to plus cosec theta, ବା ପ୍ଲସ୍ ତ ଲେଖାଯାଇନି, ତ ଏଇଟା ଖାଲି କୋସେକ୍ ଥିଟା। ଠିକ୍ ଅଛି, କେବେ ହେଲେ କୋସେକ୍ ସାଇନ୍ର ମାଇନସ୍ ରହିବନି, ଏତିକି ମନେ ରଖିଥିବ। ତାପରେ ଯିବା, ଏଇଟା ଗୋଟେ ସାରଣୀ। ଠିକ୍ ଅଛି, ସାଇନ୍ ଏଇଟା ଦେଖ, ତୁମକୁ କ'ଣ ଫାଷ୍ଟ କହିଥିଲି? ଅନୁପୂରକ। ଠିକ୍ ଅଛି, ସାଇନ୍ କସ୍, ତାପରେ cos sine, tan cot, cot tan, sec cosec, cosec sec, ତ ଏରା ସବୁ ଅନୁପୂରକ। ତେଣୁ 90 ଡିଗ୍ରୀ ଯେତିକ ରହିଲା, 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା, ତ ସେଇଟା ଅନୁପୂରକ ଅନୁସାରେ ହେଇଯିବ। ଯଦି 180 ଡିଗ୍ରୀ ପ୍ଲସ୍ କିମ୍ବା 180 ଡିଗ୍ରୀ ମାଇନସ୍ ରହିଲା, ତ ସେଇଟା ମାନେ ତା ଅନୁସାରେ ହିଁ କରାହେବ। ଠିକ୍ ଅଛି, ତ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ଜଲ୍ଦି ଜଲ୍ଦି ଶେଷ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିବ ବୋଲେ ସେୟାର କର ସାଙ୍ଗମାନଙ୍କ ପାଖକୁ, ଯାହାକି ବୁଝନ୍ତୁ ପିଲା। ଠିକ୍ ଅଛି, ଦେଖ, sine 90 degree plus theta equal to cos theta। ତ ମୁଁ କହିଥିଲି ଫାଷ୍ଟ ଅନୁପୂରକ ପାଇଁ। ଠିକ୍ ଅଛି, ସରି, ଅନୁପୂରକ, ତେଣୁ ଏଇଟା ଏମିତି ହେଲା। ତାପରେ cos 90 degree plus theta equal to minus sine theta। ଏଇଠି ଦେଖ, କେବେ ହେଲେ ସାଇନ୍ ଏଇଠି ଯାହା ବି ରହୁଛି ରହୁ, କିଛି ଫରକ ନାହିଁ, କିନ୍ତୁ କେବେ ହେଲେ ସାଇନ୍ କୋସେକ୍ କେବେ ହେଲେ ମାଇନସ୍ ରହିବନି, ଯାହା ବି ବାହାରିଲା ଆନ୍ସର୍। ଠିକ୍ ଅଛି, ତ sine 90 degree plus theta equal to cos theta, cos 90 degree plus theta equal to minus sine theta, tan 90 degree plus theta equal to minus cot theta, cot 90 degree plus theta equal to minus tan theta, sec 90 degree plus theta equal to minus cosec theta, cosec 90 degree plus theta equal to sec theta। Okay, ଆଉ ଗୋଟେ ରହିଲା, ସେଇଟାକୁ ଆମେ ଦେଖ। ଏଇ ସାରଣୀଟା ବହୁତ ସହଜ, ତମେ ଖାଲି କେତିକ ନା ପୁରା ଏତିକ ମନେ ରଖିଦେବ। ମନେ ନ ରଖିଲେ ବି କିଛି କଥା ନାହିଁ। ଠିକ୍ ଅଛି, ଏତିକ ମୁଁ ଗୋଟେ ଭିଡ଼ିଓ ଦ୍ୱାରା ତୁମକୁ ପୁରା ଫୁଲ୍ ବୁଝେଇଦେବି ଏଇଟା କେଉଁଭଳି ଭାବରେ ହେଇଛି। କିଛି ନାହିଁ, ତୁମେ ତୁମ ଆଙ୍ଗୁଠିରେ ହିଁ କରିଦେବ। ଓକେ, ମୁଁ ଆଉ ଗୋଟେ ଭିଡ଼ିଓ ଦ୍ୱାରା ଏଇଟା ବୁଝେଇଦେବି। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଟେଲିଗ୍ରାମର ଆଉ ପାଠଶାଳା ଆପ୍ର, ଯାଇକି ଡାଉନଲୋଡ଼୍ କରିକି ଜଏନ୍ କରିପାରିବ। ରେଜିଷ୍ଟର କଲେ 999 ଟଙ୍କା, ଯାହାକି ଗୋଟେ ଇୟର୍ ପାଇଁ, ବର୍ଷଟେ ପାଇଁ। ଠିକ୍ ଅଛି, ଷଷ୍ଠରୁ ଦଶମ ସେଠି ପାଠପଢ଼ା ଚାଲିଛି। ଠିକ୍ ଅଛି, 6 to 10। Okay, ଯାହା ବି ତୁମ କ୍ଲାସ୍ କିମ୍ବା ତୁମ ଭାଇ ଭଉଣୀ ଯାହା ପଢ଼ୁଛନ୍ତି, ଯାଇକି ସେଠି ଜଏନ୍ କରିପାରିବ। ଧନ୍ୟବାଦ। ଏଇଟା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇଦେବି। ଠିକ୍ ଅଛି, ରହିଲି।